ଆଳୁର ଦର ବୃଦ୍ଧି ଏବଂ ଅଭାବୀ ବୃଦ୍ଧି ଏ ଦୁଇଟି କଥାକୁ ନେଇକି ଯଦି ଦେଖିବା, ସରକାରୀ ସ୍ତରରେ ଗୋଟେ ବଡ଼ ଆଲୋଚନା ମଧ୍ୟ କରାଗଲା। ନିଜେ ଯୋଗାଣ ବିଭାଗର ମନ୍ତ୍ରୀ ଆସିକି ମଣ୍ଡି ମଧ୍ୟ ଦେଖିକି ଗଲେ, ଦର ନିଜେ ଧାର୍ଯ୍ୟ କଲେ ଏବଂ ଏ ସବୁ ପରେ ମଧ୍ୟ ଦେଖିବାକୁ ଗଲେ ଏବେ ବି ସୁଦ୍ଧା ଖାଉଟିଙ୍କ ଉପରେ ଦର ବୋଝ ପଡ଼ିକି ରହିଛି। ତେବେ ସମାଧାନ କେଉଁଠି ହେବ ଏବଂ କେଉଁଠି ସମସ୍ୟା ରହିଛି, ସବୁକିଛିକୁ ନେଇକି ଆଲୋଚନା କରିବା।
କଥା ହେଉଛି, ଦେଖନ୍ତୁ, ଆମର ପ୍ରଥମ କର୍ତ୍ତବ୍ୟ ଥିଲା ଆଳୁକୁ ଯେନେ ତେନେ ପ୍ରକାରରେ ଆଣିକରି ଉପଲବ୍ଧି କରାଇବା। ବର୍ତ୍ତମାନ ଆମେ ଆଳୁକୁ ବର୍ତ୍ତମାନ ସବୁ ଓଡ଼ିଶାର ସବୁ ମାର୍କେଟରେ ସବୁଠାରେ ଆଳୁର ପର୍ଯ୍ୟାପ୍ତ ପରିମାଣରେ ଗଚ୍ଛିତ ଅଛି। ତେଣୁ ଆଳୁର ରେଟ୍ ଆଜି ପାଇକାରୀ ଦର 2800 ଟଙ୍କା ଆମେ ନିର୍ଣ୍ଣୟ କରିଛୁ ଏବଂ 2700ରୁ 2800 ଟଙ୍କା ପାଇକାରୀ ଦର ବିକ୍ରି ହେଉଛି ଏବଂ ଆମ ପାଖରେ ଯେତେ ଯିଏ ଚାହୁଁଛି ସେତିକି ମଧ୍ୟ ଗଚ୍ଛିତ ଷ୍ଟକ୍ ଅଛି। ତେଣୁ ଆମେ ଆଶା କରୁଛୁ ଦିନେ ଦୁଇ ଦିନ ଭିତରେ ଯଦି ସରକାରୀ ପ୍ରୟାସ ହୁଏ, ଯେଉଁ ସ୍ୱାଭାବିକ ମାର୍କେଟରେ ଦେଖନ୍ତୁ, ଆଜି ପର୍ଯ୍ୟନ୍ତ କୌଣସି ନିର୍ଦ୍ଦିଷ୍ଟ ନୀତି ଆସିନାହିଁ। ତେଣୁ ମୁଁ ସରକାରଙ୍କୁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରିବି, ସରକାର ଗୋଟେ ନିର୍ଦ୍ଦିଷ୍ଟ ନୀତି ନିର୍ଦ୍ଧାରଣ କରନ୍ତୁ, ସେଥିରେ କେତେ କ'ଣ ହେବ ସରକାର ସେଟାକୁ ସ୍ପଷ୍ଟ କରନ୍ତୁ। ସେଇ ଅନୁସାରେ ଯେଉଁମାନେ ରିଟେଲ ବିକ୍ରି କରୁଛନ୍ତି, ଦେଖନ୍ତୁ, ରିଟେଲ ବାଲାଙ୍କୁ କଣ୍ଟ୍ରୋଲ କରିବାର ଶକ୍ତି ସାମର୍ଥ୍ୟ ଆମ ପାଖରେ ନାହିଁ, ଆମେ କରିପାରିବୁ।
ହବା କଥା ଯଦି ସାର୍ କହିବା
ଯଦି ହେବା କଥା 5 ଟଙ୍କା ନେବା କଥା, ଯଦି 2800 କିଣୁଛନ୍ତି 33 ଟଙ୍କା ବିକିବା କଥା, ଯଦି 27 ଟଙ୍କା କିଣୁଛନ୍ତି 32 ଟଙ୍କା ବିକିବା କଥା। ତେବେ ଏଇ ଯେଉଁ ରେଟ୍ ହେଉଛି, ଅନେକ ସମୟରେ ଅନେକ ଆମେ ମିଡ଼ିଆରୁ ଶୁଣିବାକୁ ପାଉଛୁ ଯେ ବିଲ୍ ଦେଉନାହାନ୍ତି। ଆମେ ସମସ୍ତଙ୍କୁ କହିଛୁ, ଆମେ ବିଲ୍ ଦେବା ପାଇଁ କହିଛୁ। ଯେଉଁଠୁ ବିକ୍ରି କରିବେ ପ୍ରତ୍ୟେକ ଗୋଦାମରେ ବିଲ୍ ଦେଇକରି ବିକ୍ରି କରିବା ପାଇଁ ଆମେ ସମସ୍ତଙ୍କୁ କହିଛୁ ଏବଂ ସ୍ପଷ୍ଟ ବୋର୍ଡ଼ ଲେଖିବାକୁ ମଧ୍ୟ ଆମେ କହିଛୁ ଯେ ବୋର୍ଡ଼ରେ ଯେଉଁ ରେଟ୍ରେ ବିକ୍ରି କରୁଛନ୍ତି, କେତେ ରେଟ୍, କେତେ କିଲୋ ଆଳୁ ଅଛି ଏବଂ କେତେ ରେଟ୍ ନେଉଛନ୍ତି, ତାକୁ ସ୍ପଷ୍ଟ ଭାବରେ ଲେଖିବା ପାଇଁ ଏ କଥା ମଧ୍ୟ ଇନଷ୍ଟ୍ରକ୍ସନ୍ ବ୍ୟବସାୟୀମାନଙ୍କୁ ଦିଆହେଇଛି। ଆପଣମାନେ ଯଦି ମାର୍କେଟରେ ବୁଲିବେ ମଧ୍ୟ ତାହା ମଧ୍ୟ ଦେଖିପାରିବେ, ଏଥିରେ କିଛି କଥା ନୁହଁ। ତେଣୁ ରିଟେଲରେ କେଉଁଠି କ'ଣ ରେଟ୍ ରହୁଛି ସେଇଟା ସରକାରଙ୍କର ପାଖରେ, ସେଇଟା କଣ୍ଟ୍ରୋଲ କରିବା ଦାୟିତ୍ୱ, ନିୟନ୍ତ୍ରଣ କରିବା ଦାୟିତ୍ୱ ସରକାରଙ୍କୁ। ଆମେ ସବୁ କଥା ସୂଚିତ କରେଇଛୁ, ସରକାର ତାକୁ କେମିତି ମେଣ୍ଟେନ୍ କରୁଛନ୍ତି ସରକାର ଦେଖିବା କଥା, ସରକାର ଦେଖିବେ।
ସାର୍, ଆହୁରି ଗୋଟେ କଥା ହେଲା, ଯେହେତୁ ଆପଣ ବେଙ୍ଗଲ ଉପରେ ଏବେ ବି ନିର୍ଭରଶୀଳ ରହିଛନ୍ତି, ବେଙ୍ଗଲଠୁ ଆଳୁ ଆସୁଛି, ଯେଉଁ ସ୍ୱାଭାବିକ ଭାବରେ ଓଡ଼ିଶାକୁ ପ୍ରବେଶ କରିବା କଥା ତାହା ହେଇପାରିଲା କି?
ନାଇଁ, ବର୍ତ୍ତମାନ ସୁଦ୍ଧା ସ୍ୱାଭାବିକତା ଆସିନାହିଁ। ଯଦି ସ୍ୱାଭାବିକ ଆସେ ତାହେଲେ ଆହୁରି 2 ଟଙ୍କା ଆଳୁର ରେଟ୍ କମିଯାଇପାରେ। ତେଣୁ ଆମେ ଦେଖନ୍ତୁ, ଓଡ଼ିଶାର ଖାଉଟିଙ୍କ ପାଇଁ ଯେତେ ଦୂର ସମ୍ଭବ ଉପଯୁକ୍ତ ଦରରେ ଉପଯୁକ୍ତ ଜିନିଷ ପହଞ୍ଚିବା ପାଇଁ ଭରପୁର ପ୍ରୟାସ ଆମ ସ୍ତରରେ କରିଛୁ ଏବଂ ଯେତିକିଟା ହେଉଛି ସେତିକିଟା ଆମେ ଦେଇଛୁ। ଏହା ସତ୍ତ୍ୱେ ଯଦି ଖାଉଟି କହିବେ ବ୍ୟବସାୟୀମାନେ ନେଇଗଲେ, ତା ବ୍ୟବସାୟୀମାନେ ଲାଭ କଲେ, ତାହେଲେ ମୁଁ ନାଚାର, ମୋ ପାଖରେ କୌଣସି ଭାଷା ନାହିଁ କିଛି କହିବା ପାଇଁ। ଆମେ ଆମର ସମସ୍ତ ଶକ୍ତି ସାମର୍ଥ୍ୟ ଖଟେଇଛୁ କେମିତି ଲୋକଙ୍କ ପାଖରେ ପହଞ୍ଚିବ, କିନ୍ତୁ ଖୁଚୁରା ଦରରେ ଆମର ନିୟନ୍ତ୍ରଣ ବାହାରେ। ଖୁଚୁରା ଦର କ'ଣ ହେଉଛି ସେଇଟା ନିୟନ୍ତ୍ରଣ କରିବା ଦାୟିତ୍ୱ ହେଉଛି ସରକାରଙ୍କର। ସରକାର କେମିତି ପଲିସି ଆଣିବେ, କ'ଣ କରିବେ, ସେଇଟା that is up to government.
Sir, ଆଉ ଗୋଟେ କଥା, ସରକାରୀ ସ୍ତରରେ ଯେମିତି ଭାବରେ ୱେଷ୍ଟବେଙ୍ଗଲ ସରକାରଙ୍କ ସହିତ ଆଲୋଚନା କଲେ ଆମ ମୁଖ୍ୟମନ୍ତ୍ରୀ, ଏପରିକି କହିଲେ ଉତ୍ତରପ୍ରଦେଶରୁ ଆସିବ, ତ ସେ ଆଲୋଚନାର ନିଷ୍କର୍ଷ କିଛି ବାହାରିଲା? ଆପଣ କିଛି ଅନୁଭବ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଆମେ ସେ ସୁଫଳ ପାଇପାରିନୁ। ଯଦି ସେ ସୁଫଳ ମିଳେ, ମୁଁ ଆପଣଙ୍କୁ କହି ରଖୁଛି, ଆହୁରି 2 ଟଙ୍କା ଖାଉଟିଙ୍କୁ କମ୍ ପଡ଼ିବ ଆଳୁ। କିନ୍ତୁ ଆମେ ବର୍ତ୍ତମାନ ମଧ୍ୟ ଦେଖିବା, ଯଦି ଆପଣ ଯେମିତି କହୁଛନ୍ତି ଯେ 40 ଟଙ୍କା ବିକ୍ରି ହେଉଛି ବଗିରି, ଆଦୌ 40 ଟଙ୍କା ବିକ୍ରି ହେବାଟା କୌଣସି ଯଥାର୍ଥତା ନାହିଁ।
ଆଜ୍ଞା
ଆଗରୁ ମଧ୍ୟ ଯେଉଁ ଆଳୁ ଆସୁଥିଲା ଓଦା ଥିଲା, ଏବେ ପୁରା ଶୁଖିଲା ଆଳୁ ଦିଆଯାଉଛି, କୌଣସି ଓଦା ପୁଳା ନାହିଁ, ଯେଉଁ ପୁରା ଶୁଖିଲା ଆଳୁ ବର୍ତ୍ତମାନ ରିଟେଲରଙ୍କୁ ଦିଆହେଉଛି। ତେଣୁ ସରକାର ତାକୁ କେମିତି କଣ୍ଟ୍ରୋଲ କରିବେ, ସରକାର ତାକୁ ଚିନ୍ତା କରିବା ଦରକାର, ନୀତି ବାହାର କରିବା ଦରକାର, ସରକାର ହିଁ ତାପରେ ପଦକ୍ଷେପ ନେବା ଦରକାର।
ସାର୍, ଶେଷ ପ୍ରତିକ୍ରିୟା ଜାଣିବି କି ଆଳୁ ବର୍ତ୍ତମାନ ଆପଣ ସଫିସିଏଣ୍ଟ ଦେଉଛନ୍ତି ଏବଂ ଦର ବି ସାମାନ୍ୟ କମିଛି ପୂର୍ବ ଅପେକ୍ଷା?
ନାଇଁ, ସାମାନ୍ୟ ନୁହେଁ। ଆପଣ ଦେଖନ୍ତୁ, ଆଳୁ ଗୋଟେ ସମୟରେ 3-4 ଦିନ ତଳେ ମାର୍କେଟରେ ଆଳୁ ଆଭେଲେବୁଲ୍ ନଥିଲା, ଆଳୁ ନଥିଲା ଆଦୌ। ବର୍ତ୍ତମାନ ଆପଣ ଯେକୌଣସି ଗୋଦାମ ଓଡ଼ିଶାରେ ଗଲେ ଆଳୁ ଭରପୁର ଅଛି, ଓଡ଼ିଶାର ମାର୍କେଟରେ ଆଳୁ ବର୍ତ୍ତମାନ ଅଛି। ତେଣୁ ଯେଉଁ ରେଟ୍ ଅଛି ସେ ବି ଏମିତି କିଛି ବିଶେଷ ରେଟ୍ ନାହିଁ। ତଥାପି ମଧ୍ୟ ଆମେ ଟଙ୍କାଟିଏ ମଧ୍ୟ ଅପବ୍ୟୟ କରିବା ପାଇଁ ଆମେ ଚାହୁଁନାହୁଁ। ସରକାରଙ୍କୁ ଆମେ ନିବେଦନ କରୁଛୁ ଯେ ଆପଣ ସ୍ୱାଭାବିକତା ଫେରାଇ ଆଣିଲେ ଆଉ 100ରୁ 200 ଟଙ୍କା ଆଉ କୁଇଣ୍ଟାଲରେ ମଧ୍ୟ କମିଯାଇପାରିବ। ତେଣୁ ସରକାରଙ୍କୁ ନିବେଦନ କରୁଛୁ, କାଲି ମଧ୍ୟ ମୁଁ ସରକାରଙ୍କୁ ନିବେଦନ କରିଛି, ଆଜି ମଧ୍ୟ ଆପଣଙ୍କ ମାଧ୍ୟମରେ ନିବେଦନ କରୁଛି, ତୁରନ୍ତ ସରକାର ଏଥିରେ ଉଚିତ ପଦକ୍ଷେପ ନିଅନ୍ତୁ।
ବହୁତ।
ଧନ୍ୟା, ଯାହା ଆମେ ସବିଶେଷ ଭାବରେ ଆଲୋଚନା କରୁଥିଲୁ, ବର୍ତ୍ତମାନ କଥା ସରକାରଙ୍କ ପାଖରେ ଅଟକିଛି। ଯଦି ସରକାରୀ ସ୍ତରରେ ପଦକ୍ଷେପ ନିଆଯାଆନ୍ତା ଏବଂ ଖାସ କରି ଯେଉଁମାନେ ରିଟେଲ ବ୍ୟବସାୟୀ ରହିଛନ୍ତି, ଯେଉଁମାନେ କି ମାନେ ଛୋଟ ଛୋଟ ଦୋକାନ କରି ଆଳୁ ବିକ୍ରି କରୁଛନ୍ତି, କେହି କେହି 40 ତ କେହି କେହି 45 ଟଙ୍କାରେ ମଧ୍ୟ ବିକ୍ରି କରୁଛନ୍ତି, କୋଉଠି ନା କୋଉଠି ସରକାରଙ୍କର ତା ଉପରେ ନିୟନ୍ତ୍ରଣ ରହୁନାହିଁ, ଯେଉଁଥିପାଇଁ ଖାଉଟି ହଇରାଣ ହେଉଛନ୍ତି। ଅପରପକ୍ଷେ ଯଦି ଆମେ କହିପାରିବା, ତାହେଲେ ପଶ୍ଚିମବଙ୍ଗ ସହିତ ଯେଉଁଭଳି ଭାବରେ ସମସ୍ୟା ଲାଗି ରହିଥିଲା ତାହାର ସମାଧାନ ହେଇପାରିନାହିଁ, ଯେଉଁଥିପାଇଁ କି ଆଳୁ ଏବେ ବି ଯଦି ଆମେ କହିପାରିବା ଯାହା ପାଇକାରୀ ମୂଲ୍ୟ 2700, 2800 ଟଙ୍କାରେ ବିକ୍ରି କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିର୍ମଳଙ୍କ ସହିତ ସ୍ୱାତି ଜେନା, ଓଡିଶା ରିପୋର୍ଟର।